ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଅପାରୁଷ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ଆଜିର ଏଇ ହୃଦୟରୁ ପଦେ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା ବିଧି ସହିତ ରଥଯାତ୍ରା ବିଧି ସହିତ ମାନବ ଲୀଳା କିଭଳି ମହାପ୍ରଭୁ କରୁଛନ୍ତି ତା ସମ୍ପର୍କରେ ମୁଁ ଦୁଇ ପଦ ଆପଣମାନଙ୍କୁ କହିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରିନାଥ ନୀଳାଦ୍ରିରେ ଯଥା ମାନବ ତଥା ଦେବତା ନ୍ୟାୟରେ ମାନବୀୟ ଲୀଳା କରୁଛନ୍ତି। ଏ ମାନବ ଲୀଳା ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି, ଯତ୍ରାସ୍ତେ ଦାରବିତନୁ ଶୁଶ୍ରୀ ମନୁଷ୍ୟ ଲୀଳାୟା। ଆପଣମାନେ ଯଦି ଦେଖିବେ ଏ ଘୋଷଯାତ୍ରା ଯାହା ଆପଣମାନଙ୍କର ଜୀବନର ଶେଷ ଯାତ୍ରା ହେଉଛି ସେଇଆ, ମାନେ ମହାପ୍ରଭୁର ରଥଯାତ୍ରା କରନ୍ତି। ଆମମାନଙ୍କର ସମସ୍ତଙ୍କର ଦିନେ ନା ଦିନେ ବି ରଥଯାତ୍ରା ହୁଏ। କେଉଁଠି ହୁଏ? ମହାପ୍ରଭୁଙ୍କର ରଥଯାତ୍ରା ହୁଏ ତାଙ୍କର ବଡ଼ଦାଣ୍ଡରେ, ଆମ ରଥଯାତ୍ରା ହୁଏ ଆମ ଗାଁ ମୁଣ୍ଡରେ। ଏଥିପାଇଁ ଗୋଟେ ସୁନ୍ଦର କବିତା ଅଛି, ମୁଁ ଆପଣମାନଙ୍କ ଆଗରେ କହିବି। ତୋର ରଥଯାତ୍ରା ତୋର ବଡ଼ ଦାଣ୍ଡେ, ମୋର ରଥଯାତ୍ରା ମୋର ଗାଁ ମୁଣ୍ଡେ। ତୋ ରଥଯାତ୍ରା ହୁଏ ତୋ ବଡ଼ ଦାଣ୍ଡରେ, ଆମ ରଥଯାତ୍ରା ହୁଏ ଆମ ଗାଁ ମୁଣ୍ଡରେ। ତୋ ରଥରେ ବନ୍ଧା ହେବ ରେଶମ ଦଉଡ଼ି, ମୋ ରଥରେ ବନ୍ଧା ହେବ ପାଳର ଦଉଡ଼ି। ମହାପ୍ରଭୁଙ୍କ ରଥରେ ଏକତା ନିଗମ ଦ୍ୱାରା ରେଶମ ଦଉଡ଼ି ବନ୍ଧା ହୁଏ। ଆମ ରଥରେ ଆମ ଆତ୍ମୀୟ ସ୍ୱଜନମାନେ ପାଳ ଦଉଡ଼ି ବାନ୍ଧି ଦିଅନ୍ତି। ତୋ ରଥରେ ବନ୍ଧା ହୁଏ ରତନ ଚାନ୍ଦୁଆ, ମୋ ରଥରେ ଘୋଡ଼ାଇବେ ଧଳା ଲୁଗା ନୂଆ। ମହାପ୍ରଭୁଙ୍କ ରଥରେ ରତ୍ନ ଚାନ୍ଦୁଆ ଟଣା ହେଉଥିଲା ବେଳେ ଆମେମାନେ ଯେତେବେଳେ ଏ ରଥଯାତ୍ରା କରିବା ବା ସେଇ ଅଫେରା ଯାତ୍ରା କରିବା, ସେତେବେଳେ ଆମର ଧଳା ଲୁଗା ଘୋଡ଼େଇ ଦେବେ। ଆମ ପାଇଁ 6 ଖଣ୍ଡି କାଠ, ମହାପ୍ରଭୁଙ୍କର 832 ଖଣ୍ଡ କାଠ ନନ୍ଦିଘୋଷ ରଥରେ ଲାଗେ। ସଜ୍ଜନ, ମହାପ୍ରଭୁଙ୍କ ରଥକୁ ଟାଣି ନିଅନ୍ତି ଭକ୍ତମାନେ। ତୋ ରଥକୁ ଟାଣୁଥିବେ ଭକତ ପ୍ରବର, ମୋ ରଥକୁ ଟାଣି ନେବେ ବିଲୁଆ କୁକୁର। ମହାପ୍ରଭୁଙ୍କର ରଥକୁ ଭକ୍ତମାନେ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଧ୍ୱନିରେ, ରାମ ନାମ ଧ୍ୱନିରେ, ହରିନାମ ଧ୍ୱନିରେ, କୃଷ୍ଣ ନାମ ଧ୍ୱନିରେ ବଡ଼ଦାଣ୍ଡରେ ଟାଣିଲା ବେଳେ ଆମ ଯେତେବେଳେ ଏଇ ଶ୍ମଶାନ ଘାଟକୁ ସେଇ ଅଫେରା ଯାତ୍ରାକୁ ଆମକୁ ଟାଣି ନେବେ, ସେତେବେଳେ ଆମ ପାଖରେ ରାମ ନାମ ସତ୍ୟ ହି ହରିନାମ ସତ୍ୟ ହି କୁହାଯାଏ। ଯଦି ଏ ଶବଟା କେଉଁଠି ପଡ଼ିଗଲା, ବିଲୁଆ କୁକୁର ଟାଣି ନେବେ। ମହାପ୍ରଭୁଙ୍କ ରଥକୁ ଟାଣି ନିଅନ୍ତି ଭକ୍ତମାନେ। ତୋ ରଥ ଯେ ଅଟକିବ ମାଉସୀ ମା ଘର, ମୋ ରଥ ଯେ ଅଟକିବ ଗାଁ ମଶାଣୀର। ମହାପ୍ରଭୁଙ୍କ ରଥ କେଉଁଠି ଅଟକିବନି, ଅଟକିବ ବଡ଼ଦାଣ୍ଡର ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁଠି ମାଉସୀ ମା ମନ୍ଦିର ଅଛି। ଏ ମାଉସୀ ମା କିଏ? ଏ ମାଉସୀ ମା ପ୍ରଭୁଙ୍କୁ ଦେବ ପୋଡ଼ପିଠା। ପ୍ରଭୁ ଏଠି ପୋଡ଼ପିଠା ଖାଇବେ, ଖାଇସାରିଲା ପରେ ଯିବେ। ଇଏ କଥା ଦେଇଥିଲେ ମାଉସୀ ମାକୁ, ତୁ ମୋତେ ପୋଡ଼ପିଠା ଖୋଇବୁ, ତୋ ହାତର ପୋଡ଼ପିଠା ଖାଇଲେ ମୁଁ ଖାଇସାରି ମୋର ଗୁଣ୍ଡିଚା ଯାତ୍ରାକୁ ଯିବି। ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ, ମହାପ୍ରଭୁ କଥା ଦେଇଥିଲେ ତ୍ରେତୟା ଯୁଗରେ, ଇଏ ହେଉଛି ମା କୈକେୟୀ। ଏ ମାଉସୀ ମା ନାଁ କ'ଣ? ସମସ୍ତେ କହନ୍ତି ମାଉସୀ ମା, କିନ୍ତୁ ସେ ମାଉସୀ ମା ନାଁ ହୁଏତ ଅଳ୍ପ କେତେକ ବାଗ୍ମୀ ପଣ୍ଡିତମାନେ ଜାଣିଥିବେ। ମାଉସୀ ମାଙ୍କର ନାମ ହେଉଛି ଅର୍ଦ୍ଧାସିନୀ। ୟାଙ୍କ ନାଁ ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାସିନୀ। ପ୍ରଳୟ ଜଳରେ ଅର୍ଦ୍ଧେ ଜଳ ଶୋଷଣ କରନ୍ତି। ଇଏ ହେଉଛନ୍ତି ମାଉସୀ ମା। ମାଉସୀ ମା ପୋଡ଼ପିଠା ଦେବେ, ମହାପ୍ରଭୁ ଖାଇବେ। ଆମେ ଯେତେବେଳେ ଶ୍ମଶାନ ଘାଟକୁ ଯିବା, ଆମ ଆତ୍ମୀୟ ସ୍ୱଜନମାନେ, ଆମ ମା ମାନେ, ଆମ ମାଉସୀ ମାନେ ଆମ ପାଇଁ ଭାତ ଗୁଣ୍ଡେ ଗିନାରେ ଦେଇଥିବେ। ମାଉସୀ ମା ଦେବ ତୋତେ ପୋଡ଼ପିଠା ଖଣ୍ଡେ, ମୋ ମାଉସୀ ଗିନାରେ ଯେ ଦେବ ଭାତ ଗଣ୍ଡେ। ଆମ ରଥ ଅଟକିବ ଗାଁର ସେଇ ଶ୍ମଶାନ ଘାଟରେ। ମହାପ୍ରଭୁଙ୍କର ରଥ ଅଟକି ଯାଏ ଗୁଣ୍ଡିଚା ମନ୍ଦିର ନିକଟରେ।
ଯେଉଁ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିରାଜମାନ କରନ୍ତି। ନବଦିନାନ୍ତକ ରଥଯାତ୍ରାରେ ଗୋଟିଏ ଦିନ ଯିବେ, ଆଉ ଗୋଟିଏ ଦିନ ଆସିବେ, 7 ଦିନ ରହିବେ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ। ଏ ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ, ନିଶ୍ଚିତ ଭାବରେ ଯିବେ। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଏ ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ନାମେ ଯାତ୍ରା ପତିତ ପାବେନି, ଘୋଷଯାତ୍ରା ନାମେ ଖ୍ୟାତ ହୋଇବ ଅବନୀ। ପୃଥିବୀରେ ୟାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ, ଘୋଷଯାତ୍ରା କୁହାଯାଏ, ରଥଯାତ୍ରା କୁହାଯାଏ। ଇଂଲିଶରେ ସେମାନେ କହନ୍ତି ଏ କାର୍ ଫେଷ୍ଟିଭାଲ। ସେଇ ଯାତ୍ରାରେ ଆମ ରଥ ଥରେ ଶ୍ମଶାନ ଘାଟକୁ ଗଲେ ଆଉ ଫେରିବନି, କିନ୍ତୁ ପ୍ରଭୁର ରଥ ନବଦିନାନ୍ତକ ରଥଯାତ୍ରା ସାରି ପୁନର୍ବାର ଫେରାଇ ଆସନ୍ତି ଶ୍ରୀମନ୍ଦିରକୁ। ଇଏ ଶ୍ରୀମନ୍ଦିରକୁ ଆସନ୍ତି। ଗୁଣ୍ଡିଚା ମନ୍ଦିର କେହି କହନ୍ତି ନାହିଁ, ଗୁଣ୍ଡିଚା ଘର କହନ୍ତି। ସେ ହେଉଛି ଗୁଣ୍ଡିଚା ଘର, ମା ଗୁଣ୍ଡିଚା ରାଣୀଙ୍କ ଘର। ଏଠି କୁହାଯାଏ ଶ୍ରୀମନ୍ଦିର। ପୁନର୍ବାର ମହାପ୍ରଭୁ ଘୋଷଯାତ୍ରା କରି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଆଜି ସେଇ ପବିତ୍ର ତିଥି ଏକାଦଶୀ ଦିନ ତୁହି ହେବୁ ସୁନାବେଶ, 11 ଦିନରେ ହେବ ଶୁଦ୍ଧିକ୍ରିୟା ଶେଷ। ଆମ ହିନ୍ଦୁ ଧର୍ମ, ସନାତନୀୟ ଧର୍ମ ପରମ୍ପରାରେ ଏକାଦଶୀ ଦିନ ସମସ୍ତେ ଶୁଦ୍ଧିକ୍ରିୟା ହୁଅନ୍ତି। ମହାପ୍ରଭୁ ଏକାଦଶୀ ଦିନ ସୁନାବେଶ ହୁଅନ୍ତି। ଏ କି ଯାତ୍ରା ମହାପ୍ରଭୁର! ଯଥା ମାନବ ତଥା ଦେବତା। ଏଠି ଦେବତା ବି ମରେ, ଏଠି ମଣିଷ ବି ମରେ। ଧନ୍ୟ ସେଇ ଯାହା ପାଇଁ ଗୋଡ଼ି ମାଟି ଝୁରି। ଏଠି ଦେବତା ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳାରେ ଏକାଦଶୀ ଦିନ ମହାପ୍ରଭୁ ସୁନାବେଶ ହେବେ। ସୁନାବେଶ ପରେ ମହାପ୍ରଭୁ ଏ ବିଜେ କରିବେ ନୀଳାଦ୍ରି ମଣ୍ଡପରେ, ନୀଳାଦ୍ରି ବିଜେ ହେବ। କିନ୍ତୁ ଆମେ ମରିଗଲା ପରେ ଆମର ଏକାଦଶୀ ଦିନ ଶୁଦ୍ଧିକ୍ରିୟା ହେବ। ଶୁଦ୍ଧିକ୍ରିୟା ପରେ ସମସ୍ତେ ଭୁଲି ଯାଆନ୍ତି ସମସ୍ତଙ୍କୁ। ହୁଏତ ତାଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ବର୍ଗ ପ୍ରତିବର୍ଷ ଗୋଟେ ଶ୍ରାଦ୍ଧ ପକାନ୍ତି। ମହାପ୍ରଭୁ ଏକାଦଶୀ ଦିନ ନୀଳାଦ୍ରି ବିଜେ ହେଇଯିବେ। ଏହା ହେଉଛି ମାନବୀୟ ଲୀଳା। ମହାପ୍ରଭୁ ଯଥା ମାନବ ତଥା ଦେବତା। ଏଠି ଦେବତା ମରେ, ମହାପ୍ରଭୁ ଦିନେ ଦେହ ତ୍ୟାଗ କରନ୍ତି। ଗୀତା କହନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୂର୍ଣ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନ ସଂଜାତ ନବାନି ଦେହି। ତେଣୁ ପୁରୁଣା ବସ୍ତ୍ର, ପିନ୍ଧିଥିବା ବସ୍ତ୍ର ପୁରୁଣା ହେଲା ପରେ ଯେଭଳି ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରନ୍ତି, ଆତ୍ମା ତଦ୍ବତ୍। ସେଇ ଆତ୍ମା ମହାପ୍ରଭୁ ବି ଏଠି ନବକଳେବର ହୁଅନ୍ତି। ଯୋଡ଼ା ଆଷାଢ଼ ଯେଉଁ ବର୍ଷ ହୁଏ, ସେ ବର୍ଷ ମହାପ୍ରଭୁଙ୍କର ନବକଳେବର ହୁଏ। ମହାପ୍ରଭୁ ନୂତନ ଏ ପୁରୁଣା ବିଗ୍ରହ ତ୍ୟାଗ କରି ନୂତନ ବିଗ୍ରହରେ ପ୍ରବେଶ କରନ୍ତି। ସେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ ଲୀଳା। ଏଠି ଦେବ ନ ଜାନାତି କୁତ ମନୁଷ୍ୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ଯାହାକୁ ଦେବତାମାନେ ବି ଜାଣିପାରନ୍ତିନି, ଆମେ ତ ସେ ମାନବ। ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଭଳି ନୂଆ ନୂଆ କଥା ନେଇ ଆମେ ହୃଦୟର ପଦରେ ଆସୁଥିବୁ। ଆପଣମାନେ ଏହାକୁ ଶ୍ରବଣ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ।